ଏଇ କଥା ଡିକେ ଶିବକୁମାର ଆଜି କହୁଛନ୍ତି। ଆପଣ ଯଦି 90 ଦଶକରେ ଆପଣମାନେ ସେତେବେଳେ ନଥିବେ କି ସାନ ପିଲା ହେଇଥିବେ କି ଜନ୍ମ ହେଇନଥିବେ, ଏଇ ସମାନ କଥା ବିଜୁ ପଟ୍ଟନାୟକ କହିଥିଲେ। ଯେତେବେଳେ ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ଏଇ ସମାନ କଥା କହିଥିଲେ ଯେ ଯଦି ଭାରତର ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରାଯାଏ, ତାହେଲେ ରାଜ୍ୟମାନେ ବିଦ୍ରୋହ କରିବେ। ଏବଂ ସେଇ କଥା ଆଜି ଘଟୁଛି। ଏଇଟା କିଛି ମାନେ ୟାକୁ ଆପଣ କେବଳ ଗୋଟେ ରାଜନୈତିକ, ଗୋଟେ ସାମ୍ପ୍ରଦାୟିକ ଦୃଷ୍ଟିଭଙ୍ଗୀରୁ ଦେଖିଲେ ଏଇଟା ଭାରି ସହଜ ଜଣାପଡ଼ୁଛି। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ସର୍ବାଧିକ ଟିକସ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ଯେଉଁ ଡିଭିଡେଣ୍ଡ ମିଳିବା କଥା ସେଇଟା ମିଳୁନାହିଁ। ୟା ପୂର୍ବରୁ ତାମିଲନାଡ଼ୁ ଅର୍ଥମନ୍ତ୍ରୀ ତ୍ୟାଗରାଜନ ମଧ୍ୟ ଏହି ପ୍ରଶ୍ନ ଉଠାଇଥିଲେ। ଆଜି ଡିକେ ଶିବକୁମାର ସେ ପ୍ରଶ୍ନ ଉଠାଉଛନ୍ତି। ଅନେକ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ପ୍ରସଙ୍ଗ ଉଠାଇଥିଲେ, ଏନ୍ ଟି ରାମାରାଓ ଏ ପ୍ରସଙ୍ଗ ଉଠାଇଥିଲେ। ଏ ପ୍ରସଙ୍ଗ କିଛି ନୂଆ ନୁହଁ ଏବଂ ପୁରା ଯେଉଁ ଦ୍ରାବିଡ଼ ରାଜନୀତି ଏଇ ପ୍ରସଙ୍ଗ ଆଧାରରେ ହିଁ ହେଇଥିଲା। ଆପଣ ଯଦି ଅନ୍ନା ଦୁରାଇଙ୍କର କଥା କୁହନ୍ତୁ, ଏମ୍ ଜି ରାମଚନ୍ଦ୍ରନଙ୍କର କଥା କୁହନ୍ତୁ, ଜୟଲଳିତାଙ୍କର କଥା କୁହନ୍ତୁ, ପୁରା ଦକ୍ଷିଣ ଭାରତର ରାଜନୀତି ଏଇ ପ୍ରସଙ୍ଗ ଉପରେ ଥିଲା ଯେ ଭାରତ ସହିତ ଯଦି ଆମେ ରହିବୁ, ତାହେଲେ ଭାରତ ଆମକୁ ଯେତିକି ଦେବା କଥା ସେଇଟା ଦେବା କଥା। ଅନେକ ସମୟରେ ଆପଣ ଦକ୍ଷିଣ ଭାରତର ରାଜ୍ୟମାନଙ୍କ ଠାରୁ ଟିକସ ଅଧିକ ପରିମାଣରେ ଆଦାୟ କରିବେ, ତାକୁ ନେଇକରି ଆପଣ ଉତ୍ତର ଭାରତରେ ତାର ବ୍ୟବହାର କରିବେ ଏବଂ ଉତ୍ତର ଭାରତ ଜନସଂଖ୍ୟା ଯେଉଁ ମେଜୋରିଟାରିଆନିଜିମ୍ ଯେଉଁ ଚାଲିଛି ବର୍ତ୍ତମାନ ଦେଶରେ, ଏଇଟା ହେଉଛି ତାର ପରିଣତି। ନା କି ଏଟାକୁ ଆପଣ ଡିକେ ଶିବକୁମାରଙ୍କ ମୁଣ୍ଡରେ ଦୋଷ ଦେଇକରି ଖସିଯିବାଟା ସହଜ। ସାରା ଭାରତରେ ଯେଉଁ ମେଜୋରିଟାରିଆନ୍ ପଲିଟିକ୍ସ ଚାଲିଛି ଯେ ଆପଣ ନିର୍ବାଚିତ ମୁଖ୍ୟମନ୍ତ୍ରୀମାନଙ୍କୁ ରାତାରାତି ନେଇକରି ବାନ୍ଧି ପକାଉଛନ୍ତି, ଆରେଷ୍ଟ କରୁଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ସେଥିରେ ଇଣ୍ଟରଫିୟର କରୁନାହାନ୍ତି। ଆପଣ ନିର୍ବାଚିତ ସରକାରମାନଙ୍କୁ ଯଦି ପ୍ରତିଦିନ ଭାଙ୍ଗି ଚାଲିବେ, ସେମାନଙ୍କୁ ଡିଷ୍ଟାବିଲ କରିବେ, ତାର ପରିଣତି ହେବ ଦେଶ ବିଭାଜନ। ଏଥିପାଇଁ କେବଳ ଡିକେ ଶିବକୁମାର କି କୌଣସି ନିର୍ଦ୍ଦିଷ୍ଟ ସାଂସଦଙ୍କୁ ଏଥିପାଇଁ ଟାର୍ଗେଟ୍ କରିବା ସହଜ। ପ୍ରସଙ୍ଗ ସେଇଆ ନୁହଁ। ପ୍ରସଙ୍ଗ ହେଉଛି ଯେ ଏ ଦେଶର ଏକତା ପାଇଁ ଫେଡେରାଲିଜିମ୍ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସଂଘୀୟ ବ୍ୟବସ୍ଥାକୁ ବଞ୍ଚେଇବା। ଏବଂ ସେଥିପାଇଁ ସୁପ୍ରିମକୋର୍ଟ ଗୋଟେ ସମୟରେ କହିଲେ ଯେ ସଂଘୀୟ ବ୍ୟବସ୍ଥା ହେଉଛି ଆମର ଯେଉଁ ବେସିକ୍ ପ୍ରିନ୍ସିପଲ୍ ଷ୍ଟ୍ରକ୍ଚର ଅଛି, ଆମର ଯେଉଁ ଯେତେବେଳେ କେଶବାନନ୍ଦ ଭାରତୀ ଜଜମେଣ୍ଟ ଆସିଲା, ସେତେବେଳେ କୁହାଗଲା ଯେଉଁ ପାଞ୍ଚଟା ପ୍ରିନ୍ସିପଲ୍ ଯାହାକୁ ବିଲକୁଲ ବଦଳାଇ ହେବନି, ତା ଭିତରେ ଆମର ସଂଘୀୟ ବ୍ୟବସ୍ଥା, ସଂଘୀୟ ଢାଞ୍ଚା ହେଉଛି ଅନ୍ୟତମ। ଆଜି ସଂଘୀୟ ଢାଞ୍ଚା ବିଲକୁଲ ନାହିଁ। ଆଜି ଇଡି ଚାହିଁଲେ ଯେତେବେଳେ ଯେକୌଣସି ସରକାରକୁ ଭାଙ୍ଗି ଦେଇପାରିବ। ତାପରେ ବି ଆପଣ ଭାବୁଛନ୍ତି ଯେ 140 କୋଟି ଲୋକ ଏବଂ ଦେଶର ଯେଉଁ 27ଟି ଯାକ ରାଜ୍ୟ, ସମସ୍ତେ ଯାଇକରି ଶରଣାପନ୍ନ ହେଇକି ରହିବେ ଜଣେ ବ୍ୟକ୍ତିର। ଯଦି ଜଣେ ବ୍ୟକ୍ତି ଦେଶଠାରୁ ବଡ଼ ହେଇଯାଏ, ତାହେଲେ ସେଟା ଦେଶ ପାଇଁ ସବୁଠୁ ବଡ଼ ବିପଦ ହୁଏ ଏବଂ ସେଇଟା ଘଟୁଛି ବର୍ତ୍ତମାନ। ଆଜି ଦେଶର କଥା କେହି କହୁନାହାନ୍ତି। ଆଜି ଦେଶ ଉପରେ ଜଣେ ବ୍ୟକ୍ତି ବଡ଼ ହେଇଯାଇଛି। ଯେଉଁ 30-40% ଲୋକ ଗୋଟେ ବ୍ୟକ୍ତିର ପୂଜା କରୁଛନ୍ତି ଏବଂ ସେ ବ୍ୟକ୍ତି ସେମାନଙ୍କର ଭାବନାକୁ ନେଇକରି ଏତେ ପରିମାଣରେ ଶକ୍ତିଶାଳୀ ହେଇଯାଇଛି ଯେ ସେ ଯାହା ଚାହୁଁଛି ତାହା କରୁଛି। ନିର୍ବାଚନର କୌଣସି ଅର୍ଥ ନାହିଁ ବର୍ତ୍ତମାନ, ଯେ ନିର୍ବାଚନରେ ଯିଏ ଜିତୁ ସେଠି ନରେନ୍ଦ୍ର ମୋଦିଙ୍କର ସରକାର ହେବ। ବିଜେପି ବର୍ତ୍ତମାନ ନାହିଁ, ଭାରତୀୟ ଜନତା ପାର୍ଟି ବୋଲିକିରି ଆଉ କିଛି ନାହିଁ। ସେଇଟା ହେଉଛି ମୋଦି ପାର୍ଟି, ଭାରତୀୟ ମୋଦି ପାର୍ଟି। କେବଳ ଜଣେ ବ୍ୟକ୍ତିର ଇଚ୍ଛା, ଆଗ୍ରହ, ଆକାଂକ୍ଷା, ଅଭିଳାଷକୁ ନେଇକରି ଗୋଟେ ଦଳ ପରିଚାଳିତ ହେଉଛି ଏବଂ ସେ ଦଳ ଭାବୁଛି ସିଏ ହେଉଛି ଦେଶ, ସେ ବ୍ୟକ୍ତି ଭାବୁଛି ସେ ହେଉଛି ଦେଶ। ଯଦି ଜଣେ ବ୍ୟକ୍ତି ନିଜକୁ ଦେଶ ବୋଲିକିରି ଭାବିବ, ତାହେଲେ ସେଇଟା ଦେଶ ପାଇଁ ବଡ଼ ବିପଦ ହେବ। ଏବଂ ଆଜି ଛୋଟ ଛୋଟ ଜାଗାରୁ ଏ ପକେଟରୁ ଏ କଥା ଶୁଭୁଛି, କାଲି ବଡ଼ ପକେଟରୁ ଏ କଥା ଶୁଭିବ। ତେଣୁ ଦେଶର ଏକତାକୁ ବଜାୟ ରଖିବାକୁ ହେଲେ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି କଂଗ୍ରେସ ସରକାର ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଇକରି ନରେନ୍ଦ୍ର ମୋଦିଙ୍କୁ ସେତେବେଳେ ଛାଡ଼ି ନଥାନ୍ତା, ତାହେଲେ ତ ଏଇ ଅବସ୍ଥା ହେଇନଥାନ୍ତା ନା। ସଂଘୀୟ ବ୍ୟବସ୍ଥା ପ୍ରତି ସବୁବେଳେ କଂଗ୍ରେସ ସରକାର, ଅବଶ୍ୟ କଂଗ୍ରେସ ସରକାର ମଧ୍ୟ ବହୁତ ସରକାର ଭାଙ୍ଗିଛି ସେତେବେଳେ। ଇନ୍ଦିରା ଗାନ୍ଧୀଙ୍କର ସମୟରେ ବାରମ୍ବାର ସରକାର ଭାଙ୍ଗୁଥିଲା ଏବଂ ଇନ୍ଦିରା ଗାନ୍ଧୀଙ୍କର ସମୟରେ ଯେଉଁ ଭୁଲ କରୁଥିଲା କଂଗ୍ରେସ, ଆଜି ଭାରତୀୟ ଜନତା ପାର୍ଟି ସେ ସମାନ କାମ କରୁଛି। କ୍ଷମତା ମୁଣ୍ଡ ଉପରକୁ ଚଢ଼ିଯାଇଛି ଏବଂ ତାଙ୍କୁ ଲାଗୁଛି ଯେ ଧର୍ମ ଆଧାରରେ ସେମାନଙ୍କୁ ଭୋଟ ମିଳୁଛି, ଧାର୍ମିକ ଉନ୍ମାଦନା ସୃଷ୍ଟି କରିକି ଭୋଟ ମିଳୁଛି। ଧାର୍ମିକ ଉନ୍ମାଦନା ସୃଷ୍ଟି କରି ଆପଣ ଗୋଟେ ବିଭାଜନ ଅଲରେଡ଼ି ତିଆରି କରିସାରିଛନ୍ତି ଦେଶ ସାରା। ଦେଶ ସାରା ଧର୍ମ ଆଧାରରେ ଗୋଟେ ବିଭାଜନ ହେଇସାରିଛି। ଦିଶୁଛି ଯେ ମାନେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ଲୋକମାନଙ୍କର ଘୃଣା, ଲୋକମାନଙ୍କର କୁଣ୍ଠା, ଲୋକମାନଙ୍କର ଅନାଗ୍ରହ ଦେଖିବାକୁ ମିଳୁଛି। ଅତି ସ୍ପଷ୍ଟ ଭାବରେ ଗୋଟେ ଧାର୍ମିକ ବିଭାଜନ ଦେଶରେ ଅଛି। ତା ସହିତ ଯେଉଁ ଆଞ୍ଚଳିକ ବିଭାଜନ, ଯେ ଦକ୍ଷିଣ ଭାରତ ଏବଂ ଉତ୍ତର ଭାରତର, ଏଇଟା ସିଧାସଳଖ ଆନ୍ଧ୍ର ନିର୍ବାଚନ ପରେ ଏଇଟା ସ୍ପଷ୍ଟ ହେଇଥିଲା। ତେଲେଙ୍ଗାନା ନିର୍ବାଚନରେ ଯେତେବେଳେ କଂଗ୍ରେସ ସରକାର ଘଟିଲା, ମାନେ ଗଠନ ହେଲା ଏବଂ ପୁରା ଦକ୍ଷିଣ ଭାରତରେ ଅଣ ବିଜେପି ସରକାର ହେଲା ଏବଂ ବିଜେପି ଯେହେତୁ ଦକ୍ଷିଣ ଭାରତରେ ନିଜର ଇନରୋଡ଼ ତିଆରି କରିପାରୁନାହିଁ, ତେଣୁ ଦକ୍ଷିଣ ବନାମ ଉତ୍ତର ଏଇ ବିଭାଜନ ତ ସୃଷ୍ଟି ହେଇଛି। ଏଇଟା ତ ମାନେ ତେଲେଙ୍ଗାନା ନିର୍ବାଚନ ପରେ ଅତି ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ଏଇ କଥା ଆଗକୁ ଘଟିବ। ଏବଂ ଉତ୍ତର ଭାରତରେ ଯେହେତୁ ଲୋକ ସଂଖ୍ୟା ଅଧିକ, ପାର୍ଲାମେଣ୍ଟାରୀ ସିଟ୍ ସଂଖ୍ୟା ଅଧିକ, ତା ଉପରେ ଯଦି ଆପଣ ଉତ୍ତର ଭାରତର ଇଚ୍ଛାଟାକୁ ସାରା ଭାରତ ଉପରେ ଆପଣ ଚାପିଦେବେ, ତାହେଲେ ତାର ପ୍ରତିକ୍ରିୟାରେ ଏଭଳିଆ ସ୍ୱର ଆସିବା ସ୍ୱାଭାବିକ। ତେଣୁ ଏ ପ୍ରକାର ସ୍ୱରକୁ ଚପାଇବାକୁ ହେଲେ, ଏ ପ୍ରକାର ସ୍ୱରକୁ ରୁ ମାନେ ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ କରିବାକୁ ପଡ଼ିବ। ଆପଣଙ୍କୁ ସମ୍ବିଧାନ ଯେଉଁ ବହୁଜନ ହିତାୟ, ବହୁଜନ ସୁଖାୟ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବାର ଯେଉଁ ବିଧାନ ଦେଇଛି, ସେଇ ବିଧାନକୁ ଆପଣଙ୍କୁ ମାନିବାକୁ ପଡ଼ିବ। ସେଇଟା ଆପଣ ଯଦି ନ ମାନିବେ, ତାହେଲେ ଏ ପ୍ରକାର ବିଚ୍ଛିନ୍ନତାବାଦର ସ୍ୱର ଆଜି ଟିକେ ଟିକେ ଶୁଭୁଛି, ଆଗକୁ ଆହୁରି ସ୍ପଷ୍ଟ ଏବଂ ଆହୁରି ଭୟଙ୍କର ଭାବରେ ଶୁଭିବ। ତେଣୁ ସେଥିପାଇଁ ଅନ୍ୟ କାହାକୁ ଦାୟୀ କରିବା ଅପେକ୍ଷା କେନ୍ଦ୍ର ସରକାର ଏଥିପାଇଁ ଅଧିକ ଦାୟୀ, ନରେନ୍ଦ୍ର ମୋଦି ଏଥିପାଇଁ ଅଧିକ ଦାୟୀ। ନରେନ୍ଦ୍ର ମୋଦି ସାରା ଦେଶଟାକୁ ଗୁଜୁରାଟ ବୋଲିକିରି ଭାବିଲେ ହେବ ନାହିଁ ଯେ ଆପଣ ଆଜି ପୁରା ଦେଶଟାକୁ ଗୁଜୁରାଟ କରିଦେଇଛନ୍ତି। ଆପଣଙ୍କର ଶାସନ ବ୍ୟବସ୍ଥା ଗୁଜୁରାଟ, ଆପଣଙ୍କର ପ୍ରଚାରତନ୍ତ୍ର ଗୁଜୁରାଟ, ଆପଣଙ୍କର ଟେଲିଭିଜନ ଗୁଜୁରାଟ। ଦେଶ ଗୁଜୁରାଟ ନୁହଁ। ଦେଶର ଗୋଟେ ତାମିଲନାଡ଼ୁ ଅଛି, ଦେଶର ଗୋଟେ କର୍ଣ୍ଣାଟକ ଅଛି, ଦେଶର ଗୋଟେ ଓଡ଼ିଶା ଅଛି, ଦେଶର ଗୋଟେ ବେଙ୍ଗଲ ଅଛି। ଆପଣ ଏମିତି ବି ହେଇଯାଇଛି ଯେ ଯେଉଁମାନେ ଧରନ୍ତୁ କେରଳ ଲୋକ ବିଜେପିକୁ ଭୋଟ ଦେଉନାହାନ୍ତି, ତେଣୁ କେରଳର ସବୁ ଲୋକ ସନ୍ତ୍ରାସବାଦୀ। ବେଙ୍ଗଲୀମାନେ ବିଜେପିକୁ ଭୋଟ ଦେଉନାହାନ୍ତି, ତେଣୁ ବେଙ୍ଗଲୀମାନଙ୍କ ପ୍ରତି ଗୋଟେ ଘୃଣାର ଭାବନା ତିଆରି କରାହେଉଛି। ଯଦି ଏଇ ପ୍ରକାର ଭାବନା ତିଆରି କରାହେବ ଯେ ଯିଏ ଆମ ସାଙ୍ଗରେ ନ ରହିଲା ସିଏ ହେଉଛି ଦେଶଦ୍ରୋହୀ, ତାହେଲେ ଦେଶ ବିଭାଜନର ମନ୍ତ୍ର ତ ଏଇଠି ତିଆରି ହେଇଛି, ଦେଶ ବିଭାଜନର ଭାବନା ତ ଏଇଠି ଆପଣ ତିଆରି କରୁଛନ୍ତି। ଅନ୍ୟମାନଙ୍କୁ ଦୋଷ ଦେଇକି ଲାଭ କ'ଣ?